ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଫାଇନାଲି ଏକ୍ଜାମ୍ର ଡେଟ୍ ବି ଆସିଗଲା। 7 ଅଗଷ୍ଟରୁ ନେଇକି 11 ଅଗଷ୍ଟ ପର୍ଯ୍ୟନ୍ତ ପରୀକ୍ଷା ରହୁଛି ତୁମମାନଙ୍କର। ତ ଆଜିର କ୍ଲାସ୍ରେ ଇଂଲିଶର ସିନୋନିମ୍କୁ ନେଇକି ଆମେ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ସେକ୍ସନ୍ 1ରେ ଇଂଲିଶରୁ ତୁମମାନଙ୍କର 10ଟା କ୍ୱେଶ୍ଚିନ୍ ରହିବ। ପୂର୍ବ କ୍ଲାସ୍ରେ ଆଣ୍ଟୋନିମ୍, ଆଣ୍ଟୋନିମ୍ ମାନେ ଯେଉଁଟାକି ହେଉଛି ବିପରୀତ ଶବ୍ଦ ଏବଂ ସିନୋନିମ୍ ମାନେ ହେଉଛି ପ୍ରତିଶବ୍ଦ କିମ୍ବା ସମାନ ଅର୍ଥ, ଦୁଇଟା ଯାକର ସମାନ ଅର୍ଥ ଆସୁଥିବ। ବିପରୀତ ଯେମିତିକି ଅଲଗା ଅଲଗା, ମାନେ ଓଲଟା, ଯେମିତିକି ଧନୀ ବିପରୀତ ଗରିବ ହେବ, କିନ୍ତୁ ସିନୋନିମ୍ ମାନେ ପ୍ରତିଶବ୍ଦ, ଧନୀ ସହିତ ସମାନ ଅର୍ଥ ଯେଉଁଟା ଆସୁଥିବ ସେଇଟା ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ ଏଇଠି କିଛିଟା କୋଶ୍ଚିନ୍ ରହିଛି, MCQରେ ରହିଛି, ଯେ ଟାଇପ୍ର ତୁମମାନଙ୍କର ଏକ୍ଜାମ୍ର କୋଶ୍ଚିନ୍ ରହିବ। ତ କେତେ କ'ଣ ତୁମମାନେ ଆଟେଣ୍ଡ କରିପାରୁଛ ଚେକ୍ କରିବ ଏବଂ କୌଣସି ୱାର୍ଡ଼ର ଯଦି ତୁମମାନେ କିଛି ବୁଝିପାରୁନ କମେଣ୍ଟ କରି ପଚାରିବ। ତ ଦୁଇଟା ତୁମମାନଙ୍କ ରିଭିଜନ୍ ହେଇଯିବ ଏକା ସହ। ତୁମେ ଇଂଲିଶରେ ବି ସିନୋନିମ୍ ଜାଣିଦେବ, ଓଡ଼ିଆରେ ବି ଜାଣିଦେବ, କାହିଁକିନା ପ୍ରତି ୱାର୍ଡ଼ର ଆମେ ଅର୍ଥ ବି ଜାଣିବା ଓଡ଼ିଆରେ। ତ ଓଡ଼ିଆ ଇଂଲିଶ ଦୁଇଟା ଯାକର ପ୍ରତିଶବ୍ଦ ପ୍ରାକ୍ଟିସ୍ ହେଇଯିବ କହିପାରିବ ଗୋଟିଏ କ୍ଲାସ୍ରୁ। ଆରମ୍ଭ କରିବା ଆଜିର class. First question, what is the synonym of abandon? Abandon ମାନେ ହେଉଛି ମାନେ କୌଣସି ବି ଜିନିଷ କିମ୍ବା କୌଣସି ବି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା, ମାନେ କାହାକୁ ବି ଯେତେବେଳେ ତୁମେ ସମ୍ପୂର୍ଣ୍ଣ ତ୍ୟାଗ କରୁଛ, ପରିତ୍ୟାଗ କରୁଛ, ସେ ଅର୍ଥରେ କୁହାଯାଇଥାଏ ଆବାଣ୍ଡନ୍ ବୋଲି। ତ ତାର ପ୍ରତିଶବ୍ଦ କ'ଣ ହେବ? କିପ୍, ଫରସେକ୍, ଚିୟରିସ୍, ହୋଲ୍ଡ। କ'ଣ ହେବ ସିନୋନିମ୍ ମାନେ ପ୍ରତିଶବ୍ଦ, ସମାନ ଅର୍ଥ କିଏ ପ୍ରକାଶ କରୁଛି? Forsake, option number B. Forsake ମାନେ ହେଉଛି ଛାଡ଼ିଦେବା କିମ୍ବା ପରିତ୍ୟାଗ କରିବା। ବାକି ହୋଲ୍ଡ ମାନେ କ'ଣ? ଧରିକି ରଖିବା। କିପ୍ ଅର୍ଥ ବି ସେଇଟା ହିଁ ଆସିବ, ଚିୟରିସ୍ ବି ସେମ୍ ହିଁ ଆସିବ। ତ ଏଇଠି ରାଇଟ୍ ଆନ୍ସର୍ ଆସିବ forsake. Next question, what is the synonym of abundant? Same same ଶୁଭାଯାଉଛି କିନ୍ତୁ ସେମ୍ ନୁହଁ, ସ୍ପେଲିଂ ଦେଖିକି ଜାଣିପାରୁଥିବ। ତ ଆବଣ୍ଡାଣ୍ଟ ମାନେ ହେଉଛି ଯଥେଷ୍ଟ ପରିମାଣ କିମ୍ବା ପ୍ରଚୁର, ପ୍ରଚୁର ପରିମାଣ କିମ୍ବା ଅଧିକ ଯଥେଷ୍ଟ ପରିମାଣର ଗୋଟିଏ ଅର୍ଥରେ ଏଇଟା ପ୍ରୟୋଗ କରାଯାଇଥାଏ। ସିନୋନିମ୍ କ'ଣ ଆସିବ, ପ୍ରତିଶବ୍ଦ କ'ଣ ହେବ ତାର? Option number A, plentiful. Plentiful ମାନେ ବି ପ୍ରଚୁର, ପ୍ରଚୁର ପରିମାଣରେ ପ୍ଲେଣ୍ଟିଫୁଲ୍ ଆସେ, ଆବଣ୍ଡାଣ୍ଟ ଆସେ। ତ ଆବଣ୍ଡାଣ୍ଟର ସିନୋନିମ୍ ହେଉଛି ପ୍ଲେଣ୍ଟିଫୁଲ୍। କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ ମାନେ ହେଉଛି ସ୍ପଷ୍ଟବାଦୀ କିମ୍ବା କପଟହୀନ, ଖୋଲାଖୋଲି, ମାନେ ଯାହା ବି ତୁମେ କହୁଛ ସ୍ପଷ୍ଟ ବୁଝା ପଡ଼ୁଛି। କ୍ୟାଣ୍ଡିଡ୍ ମାନେ ସ୍ପଷ୍ଟବାଦୀ, କିଛି ବି ସ୍ପଷ୍ଟ ଯେତେବେଳେ ବୁଝା ପଡ଼ିଥାଏ। କ'ଣ ଆସିବ? ଏ ଯେଉଁ ଚାରିଟା ଅପସନ୍ ରହିଛି ତା ଭିତରୁ କାହାର ଅର୍ଥ ସ୍ପଷ୍ଟ? ସିକ୍ରେଟିଭ୍ କି ନା, ସିକ୍ରେଟ୍ର ନାଁରେ ହିଁ ସ୍ପଷ୍ଟତା ନାହିଁ। Dishonest, shy, frank. Correct answer ହେଉଛି ଫ୍ରାଙ୍କ। ଫ୍ରାଙ୍କ ମାନେ ବି ସ୍ପଷ୍ଟ, ସ୍ପଷ୍ଟବାଦୀ। ତ କ୍ୟାଣ୍ଡିଡ୍ର ସିନୋନିମ୍ ହେଉଛି ଫ୍ରାଙ୍କ। ବେନେଭୋଲେଣ୍ଟ। ବେନେଭୋଲେଣ୍ଟ ମାନେ କ'ଣ? ଦୟାଳୁ କିମ୍ବା ପରୋପକାରୀ, ଉଦାରୀ କିଛି ବି କହିପାରିବ, ଦୟାଳୁ ଅର୍ଥରେ ଆସେ। କ'ଣ ଆସିବ synonym? Kind, option number C. Kind ମାନେ ବି ଦୟାଳୁ। ଅର୍ଥ ଜାଣିଦେଲେ ତୁମେ ଜାଣିଦେଉଥିବ ନା। କ୍ରୁଏଲ୍ ମାନେ ଆସିବନି, ଗ୍ରିଡ଼ି ମାନେ ବି ଆସିବନି। ଗ୍ରିଡ଼ି ଆମର ଯାହା ଲୋଭୀ ଅର୍ଥରେ ଆସେ, କ୍ରୁଏଲ୍ ମାନେ କଠୋର ଅର୍ଥରେ ଆସେ, ହାର୍ସ ବି କଠୋର ଅର୍ଥରେ ହିଁ ଆସେ। ତ ଦୟାଳୁର ସିନୋନିମ୍ ଦୟାଳୁ ହିଁ ହେବ, କାଇଣ୍ଡ ଆସିବ। ଡିଲିଜେଣ୍ଟ। ଡିଲିଜେଣ୍ଟ କାଲି ବି ଆମେ ପଢ଼ିଥିଲେ ଆଣ୍ଟୋନିମ୍ରେ। ଡିଲିଜେଣ୍ଟ ମାନେ କ'ଣ? ପରିଶ୍ରମୀ। ତ ଅପୋଜିଟ୍ ହେଇଥିଲେ ଲେଜି ଆସିଥାନ୍ତା, କିନ୍ତୁ ପ୍ରତିଶବ୍ଦ କୁହାହେଇଛି। ପରିଶ୍ରମୀର ପ୍ରତିଶବ୍ଦ କ'ଣ? Hard working. Hard working ମାନେ ବି ପରିଶ୍ରମୀ, ଅପସନ୍ ନମ୍ବର ଏ। ଏନରମସ୍। ଏନରମସ୍ ମାନେ ହେଉଛି ବିଶାଳ କିମ୍ବା ବହୁତ ବଡ଼। ଅପୋଜିଟ୍ ଯଦି ପଚରା ହେଇଥାନ୍ତା କ'ଣ ଆସିଥାନ୍ତା? ଛୋଟ। ସିନୋନିମ୍ରେ କ'ଣ ହେବ? ସେମ୍ ଅର୍ଥ, ହ୍ୟୁଜ୍। ହ୍ୟୁଜ୍ ମାନେ ବି ବଡ଼ କିମ୍ବା ବିଶାଳ। ଏନରମସ୍ ମାନେ ବିଶାଳ, ହ୍ୟୁଜ୍ ମାନେ ବି ବିଶାଳ। ବାକି ସବୁ କିଛି ଟାଇନି ମାନେ ଛୋଟ, ସ୍ମଲ୍ ମାନେ ଛୋଟ, ସ୍ଲାଇଟ୍ ମାନେ ଅଳ୍ପ। ତ ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଫ୍ରାଜାଇଲ୍। ଫ୍ରାଜାଇଲ୍ ମାନେ ହେଉଛି ମାନେ ଗୋଟେ ଟାଇପ୍ର କୋମଳ, ଠିକ୍ ଅଛି, ସହଜରେ ଯେଉଁଟାକି ଭାଙ୍ଗିଯିବ। କୋମଳଟା କ'ଣ? ସହଜରେ ଭାଙ୍ଗିଯିବ, କିନ୍ତୁ କଠିନଟା ସହଜରେ ଭାଙ୍ଗି ପାରୁନଥିବ। ତ ଫ୍ରାଜାଇଲ୍ ମାନେ ହେଉଛି ସହଜରେ ଭାଙ୍ଗି ଯାଉଥିବ କିମ୍ବା କୋମଳ ବୋଲି ତୁମେ କହିପାରିବ। ତ ଫ୍ରାଜାଇଲ୍ର ସିନୋନିମ୍ କ'ଣ ଆସିବ? ଡେଲିକେଟ୍। ଡେଲିକେଟ୍ ମାନେ ମଧ୍ୟ ନରମ କିମ୍ବା କୋମଳ। ଡେଲିକେଟ୍ ହେଉଛି right answer, option number B. Genuine. Genuine ମାନେ ହେଉଛି ପ୍ରକୃତ କିମ୍ବା ସତ, ଅସଲି। ଜେନୁଇନ୍ର ସିନୋନିମ୍ ଅଥେଣ୍ଟିକ୍। ଅଥେଣ୍ଟିକ୍ ମାନେ ବି ଅସଲି କିମ୍ବା ପ୍ରକୃତ, ପ୍ରାମାଣିକ। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍।
ହଷ୍ଟିଲିଟି। ହଷ୍ଟିଲିଟି ମାନେ ଶତ୍ରୁତା। ଏଇଟାର ଅର୍ଥ ମଧ୍ୟ କାଲି ମୁଁ କହିଥିଲି। ତ ହଷ୍ଟିଲିଟି ମାନେ ହେଉଛି ଶତ୍ରୁତା। ଆ ଭିତରୁ କାହାର ଅର୍ଥ ଶତ୍ରୁତା ଆସିବ? Enmity, friendship, sympathy, harmony. Correct answer ହେଉଛି ଏନମିଟି। ଏନିମି ଶୁଣିଥିବ, ଏନିମି ମାନେ ଶତ୍ରୁ, ଏନମିଟି ସେଥିରୁ ହିଁ ଆସିଛି। ଏନମିଟି ମାନେ ବି ଶତ୍ରୁତା, ଅପସନ୍ ନମ୍ବର ଏ। ଇମେନ୍ସ। ଇମେନ୍ସ ମାନେ କ'ଣ? ବ୍ୟାପକ କିମ୍ବା ଅତ୍ୟଧିକ, ବିଶାଳ, ଅଧିକ ଅର୍ଥରେ ହିଁ ଆସେ। ତ ଇମେନ୍ସର ସିନୋନିମ୍ କିମ୍ବା ପ୍ରତିଶବ୍ଦ ଆସିବ ଭାଷ୍ଟ। ଭାଷ୍ଟ ମାନେ ମଧ୍ୟ ବହୁତ ଅଧିକା, ବିଶାଳ କିମ୍ବା ପ୍ରଶସ୍ତ ବୋଲି କହିପାରିବ, ଅପସନ୍ ନମ୍ବର ବି। ଜୁବିଲାଣ୍ଟ। ଜୁବିଲାଣ୍ଟ ମାନେ ହେଉଛି ଆନନ୍ଦିତ, ମାନେ ଯେତେବେଳେ ଆମେ ବହୁତ ଅଧିକା ଖୁସି ହେଇଥାନ୍ତି, ଆନନ୍ଦିତ କିମ୍ବା ଉଲ୍ଲସିତ। Ecstatic, option number C. Ecstatic ମାନେ ମଧ୍ୟ ଅତ୍ୟନ୍ତ ଖୁସି କିମ୍ବା ଆନନ୍ଦିତ। ବାକି ତିନିଟା ଯାକ ଅପସନ୍ ଦୁଃଖ, ରାଗ ଏସବୁରେ ନେଇକି ରହିଛି। ତ ଅପସନ୍ ନମ୍ବର ସି ଆସିବ right answer. Keen, option number କ'ଣ ଆସିବ? କରେକ୍ଟ ଆନ୍ସର କ'ଣ ଆସିବ? କିନ୍ ମାନେ କ'ଣ? ଆଗ୍ରହୀ କିମ୍ବା କୌଣସି ବି ଜିନିଷ ବିଷୟରେ ଜାଣିବା ପାଇଁ ବହୁତ ଇଚ୍ଛା ଅଛି, ଉତ୍ସୁକ କିଛି ଗୋଟେ। ମାନେ ବହୁତ ପିଲାମାନଙ୍କୁ ଦେଖିଥିବ, କୌଣସି ବି ଜିନିଷ ଭିତରେ ମାନେ ଜାଣିବା ପାଇଁ ବହୁତ ସାରା ଆଗ୍ରହ ରହିଥିବ, ଖାଲି ଜାଣିବାକୁ ଚାହୁଁଥିବେ କିଛି କିଛି ନୂଆ ଜିନିଷ ବିଷୟରେ, ସେଇ ଅର୍ଥରେ ଏଇଟା କୁହାଯାଇଥାଏ। ତାର ସିନୋନିମ୍ ଆସିବ ଇଗର। ଇଗର ମାନେ ମଧ୍ୟ ଉତ୍ସୁକ, ଯିଏକି ସବୁବେଳେ ମାନେ ଇଗରଲି ୱେଟ୍ କରିଥିଲି ବୋଲି କୁହାଯାଏନି, ଉତ୍ସୁକତାର ସହିତ, ମାନେ ବହୁତ ଅଧିକା ଆଗ୍ରହର ସହିତ। ଅପସନ୍ ନମ୍ବର ଏ ଆସିବ। ଲେଥାର୍ଜିକ୍। ଲେଥାର୍ଜିକ୍ ମାନେ ହେଉଛି ନିଷ୍କ୍ରିୟ କିମ୍ବା ମନ୍ଦ ଅର୍ଥରେ କହିପାରିବ। ଆଳସ୍ୟପୂର୍ଣ୍ଣ, ନିଷ୍କ୍ରିୟ, ମନ୍ଦ, ଏଇସବୁ ଅର୍ଥରେ ଆସେ ଲେଥାର୍ଜିକ୍। ତ ଲେଥାର୍ଜିକ୍ର ସିନୋନିମ୍ ହେଉଛି ସ୍ଲଗିସ୍। ସ୍ଲଗିସ୍ ମାନେ ମଧ୍ୟ ଧୀରେ କିମ୍ବା ଆଳସ୍ୟ। ମ୍ୟାଣ୍ଡେଟରୀ। ମ୍ୟାଣ୍ଡେଟରୀ ମାନେ ବାଧ୍ୟତାମୂଳକ। ମ୍ୟାଣ୍ଡେଟରୀ ମାନେ ବାଧ୍ୟତାମୂଳକ, ଯେଉଁଟା କରିବା ପାଇଁ ତୁମେ ବାଧ୍ୟ, କମ୍ପଲସରି ଆସିବ। କମ୍ପଲସରି ମାନେ ମଧ୍ୟ ବାଧ୍ୟତାମୂଳକ। ତ ଅପସନ୍ ନମ୍ବର ବି। ନେକ୍ସଟ ତାପରେ ଅବଷ୍ଟିନେଟ୍। ଅବଷ୍ଟିନେଟ୍ ମାନେ କ'ଣ କହିଲ? ଅବଷ୍ଟିନେଟ୍ ମାନେ ହେଉଛି ଜିଦିଆ। ଅବଷ୍ଟିନେଟ୍ ମାନେ ଜିଦିଆ। ତ ଜିଦିଆର ସିନୋନିମ୍ କିମ୍ବା ପ୍ରତିଶବ୍ଦ କ'ଣ ହେବ? ଜିଦିଆ ଅର୍ଥ ହିଁ ଆସିବ। ଆ ଭିତରୁ କେଉଁଟା ଜିଦିଆ ମାନେ? ଷ୍ଟବନ୍। ଷ୍ଟବନ୍ ବୋଲି ଶୁଣିଥିବ ବହୁତ ସମୟରେ। ଷ୍ଟବନ୍ ମାନେ ମଧ୍ୟ ଜିଦିଆ। ତ ଅବଷ୍ଟିନେଟ୍ର ସିନୋନିମ୍ ହେଉଛି ଷ୍ଟବନ୍। ନେକ୍ସଟ ପ୍ରିକାରିୟସ୍। ପ୍ରିକାରିୟସ୍ ମାନେ ହେଉଛି ସଙ୍କଟଜନକ କିମ୍ବା ଅନିଶ୍ଚିତ, ଅସୁରକ୍ଷିତ। ପ୍ରିସିୟସ୍, ସରି, ପ୍ରିକାରିୟସ୍। ପ୍ରିକାରିୟସ୍ ମାନେ ହେଉଛି ଅସୁରକ୍ଷିତ। ତ ତାର ସିନୋନିମ୍ ଆସିବ ଅନସେଫ୍। ଅସୁରକ୍ଷିତ ଅର୍ଥ ଆସୁଛି। ସେକ୍ୟୁର ମାନେ ସୁରକ୍ଷିତ ନା, ସର୍ଟେନ୍ ମାନେ ବି, ସେଫ୍ ମାନେ ବି ସେ ଆଣ୍ଟୋନିମ୍ରେ ହିଁ ଆସିଯିବ, କିନ୍ତୁ ସିନୋନିମ୍ ପ୍ରତିଶବ୍ଦ କୁହାହେଇଛି। ପ୍ରିକାରିୟସ୍ ମାନେ ଅସୁରକ୍ଷିତ, ଅନସେଫ୍ ମାନେ ବି ଅସୁରକ୍ଷିତ, ଅପସନ୍ ନମ୍ବର ଏ। ରେଲୁକ୍ଟାଣ୍ଟ। ରେଲୁକ୍ଟାଣ୍ଟ ମାନେ କ'ଣ? ରେଲୁକ୍ଟାଣ୍ଟ ମାନେ ହେଉଛି ଅନିଚ୍ଛୁକ, ମାନେ ଯେଉଁଟା ଗୋଟେ ତୁମର ଇଚ୍ଛା ନାହିଁ। ତ ତାର ସିନୋନିମ୍ କ'ଣ ଆସିବ? Unwilling, option number B. Unwilling ମାନେ ମଧ୍ୟ ଅନିଚ୍ଛୁକ। ସୋଲିଟାରୀ। ସୋଲିଟାରୀ ମାନେ କ'ଣ? ଏକା କିମ୍ବା ନିର୍ଜନ। ଏକାକୀ କିମ୍ବା ନିର୍ଜନ। ସୋଲିଟାରୀ ସ୍ଥାନ ଯଦି ମୁଁ କହିବି, ମାନେ ପୁରା ଏକାକୀ ସ୍ଥାନ, ତୁମେ ସେଠି ଏକା ଅଛ, ନିର୍ଜନ। ନିର୍ଜନ ମାନେ କ'ଣ? ଜନ ନାହାନ୍ତି। ଜନ ମାନେ କ'ଣ? ମଣିଷ। ଜନଗହଳି କିଛି ବି ନାହିଁ, ନିର୍ଜନ ସ୍ଥାନ। ତ ସୋଲିଟାରୀର ସିନୋନିମ୍ କ'ଣ? Lonely, option number D. Lonely ମାନେ ମଧ୍ୟ ଏକାକୀ। ନେକ୍ସଟ ଟ୍ରାନ୍ସିଏଣ୍ଟ। ଟ୍ରାନ୍ସିଏଣ୍ଟ ମାନେ ହେଉଛି ଅସ୍ଥାୟୀ, କ୍ଷଣସ୍ଥାୟୀ। ତ ଟ୍ରାନ୍ସିଏଣ୍ଟର ପ୍ରତିଶବ୍ଦ କ'ଣ ହେବ? ଟେମ୍ପୋରାରୀ। ଟେମ୍ପୋରାରୀ ମାନେ ମଧ୍ୟ ଅସ୍ଥାୟୀ କିମ୍ବା କ୍ଷଣସ୍ଥାୟୀ। ପରମାନେଣ୍ଟ ମାନେ ଚିରସ୍ଥାୟୀ, ଟେମ୍ପୋରାରୀ ମାନେ କ୍ଷଣସ୍ଥାୟୀ। ନେକ୍ସଟ ଅର୍ଜେଣ୍ଟ। ଅର୍ଜେଣ୍ଟ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଜାଣିଛ, ଜରୁରୀ କିମ୍ବା ଗୁରୁତ୍ୱପୂର୍ଣ୍ଣ। ସିନୋନିମ୍ କ'ଣ ଆସିବ? କ୍ରିଟିକାଲ। କ୍ରିଟିକାଲ ମାନେ ମଧ୍ୟ ଜରୁରୀ କିମ୍ବା ନିର୍ଣ୍ଣାୟକ, ଗୁରୁତ୍ୱପୂର୍ଣ୍ଣ ଅବସ୍ଥାକୁ କ୍ରିଟିକାଲ ବୋଲି କୁହାଯାଇଥାଏ। What is the synonym of valiant? Valiant ମାନେ କ'ଣ ଫାର୍ଷ୍ଟ କୁହ। Valiant ମାନେ ହେଉଛି ସାହସୀ କିମ୍ବା ବୀର। ଅପୋଜିଟ୍ ତ ପଚରାଯାଇନି ତୁମକୁ, ସିନୋନିମ୍ ପଚରାଯାଇଛି। ଠିକ୍ ଅଛି। ସାହସୀର ସିନୋନିମ୍ ଆସିବ brave, option number C. Brave ମାନେ ହେଉଛି ସାହସୀ। ୱିଡର।
ତ ୱିଦର କ'ଣ ଆସିବ? ମିନିଂ କ'ଣ? ୱିଦର ମାନେ କ'ଣ? ଶୁଖିଯିବା, ଶୁଖିଯିବା କିମ୍ବା ଗୋଟେ ଟାଇପ୍ର କହିପାରିବନି ଯେମିତିକି ଆର ରାଇଟ୍ ଆନ୍ସର୍ ଆସିବ ଫେଡ୍। ଠିକ୍ ଅଛି, ଅପସନ୍ ନମ୍ବର ବି, ଫେଡ୍ ହେଇଯିବା। କୌଣସି ବି କଲର୍ ଯେମିତିକି ପୁରା ବ୍ରାଇଟ୍ ଥିବ, ସେ ଧୀରେ ଧୀରେ ଫେଡ୍ ହେଇଯାଏ, ବୁଝିପାରୁଛ ନା? ସେ ଅର୍ଥରେ ବି କୁହାଯାଇଥାଏ ୱିଦରଟା। ତାର ଓଡ଼ିଆ ୱାର୍ଡ଼ ଏକ୍ଜାକ୍ଟଲି ମୋତେ ମନେ ପଡ଼ୁନି। ତ ଯେତେବେଳେ ଗୋଟେ ଜିନିଷ ଧୀରେ ଧୀରେ ଫେଡ୍ ହେଇଯାଇଥାଏ, ସେ ଅର୍ଥରେ ବି ୱିଦର ୱାର୍ଡ଼ଟା ୟୁଜ୍ ହେଇଥାଏ। ୱିଦର ମାନେ ବୁଝ, ୱିଦର ମାନେ ହେଉଛି ଫେଡ୍ ହେବା। ତ ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, yield, YIELD, yield ମାନେ କିଛି ଗୋଟେ ଅର୍ଜନ କରିବା, ଉତ୍ପାଦନ କରିବା କିମ୍ବା ଫଳ ଦେବା। ତ ୟିଲ୍ଡର ସିନୋନିମ୍ କ'ଣ ହେବ? ୟିଲ୍ଡର ସିନୋନିମ୍ ଆସିବ ପ୍ରଡ୍ୟୁସ୍। ପ୍ରଡ୍ୟୁସ୍ ମାନେ ମଧ୍ୟ ଉତ୍ପାଦନ କରିବା, ଫଳ ଦେବା ଅର୍ଥରେ ଆସେ, ଅପସନ୍ ନମ୍ବର ଏ। ଜିଲ୍, ଜିଲ୍ ମାନେ ହେଉଛି ଆବେଗ କିମ୍ବା ଉତ୍ସାହ, ଗୋଟେ ଟାଇପ୍ର ଖୁସି କହିପାରିବ, ଉତ୍ସାହ କହିପାରିବ। ଜିଲ୍ର ପ୍ରତିଶବ୍ଦ କ'ଣ ଆସିବ? ଉତ୍ସାହର ପ୍ରତିଶବ୍ଦ ମଧ୍ୟ ଉତ୍ସାହ ହିଁ ଆସିବ, passion, option number D. Passion ମାନେ ମଧ୍ୟ ଉତ୍ସାହ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଫ୍ଲୁଏଣ୍ଟ। ଆଫ୍ଲୁଏଣ୍ଟ ମାନେ ହେଉଛି ଧନୀ କିମ୍ବା ସମୃଦ୍ଧ, ସମୃଦ୍ଧ କିମ୍ବା ଧନୀ ଅର୍ଥରେ କୁହାଯାଇଥାଏ ଆଫ୍ଲୁଏଣ୍ଟ। କ'ଣ ଆସିବ? ୱେଲ୍ଦି। ୱେଲ୍ଦି ମାନେ ମଧ୍ୟ ଧନ ସମ୍ପତ୍ତି, ଧନଶାଳୀ। ତ ଆଫ୍ଲୁଏଣ୍ଟର ସିନୋନିମ୍ ହେଉଛି ୱେଲ୍ଦି। କାଲାମିଟି, କାଲାମିଟି ମାନେ ହେଉଛି ଦୁର୍ବିପାକ କିମ୍ବା ଆପଦ, ବିପତ୍ତି ବୋଲି କହିପାରିବ। ଦୁର୍ବିପାକ ଅବସ୍ଥାକୁ କାଲାମିଟି ବୋଲି କୁହାଯାଇଥାଏ। କାଲାମିଟିର ସିନୋନିମ୍ ହେଉଛି disaster, option number A. Disaster ମାନେ ମଧ୍ୟ ବିପର୍ଯ୍ୟୟ। ଡିସ୍କ୍ରିଟ୍, ଡିସ୍କ୍ରିଟ୍ ମାନେ ହେଉଛି ଚତୁର, ସାବଧାନ କିମ୍ବା ବିଚାର କରିବା, ବିଚାରବନ୍ତ, ସେ ଅର୍ଥରେ ଆସେ ଡିସ୍କ୍ରିଟ୍ଟା। ଡିସ୍କ୍ରିଟ୍ର ସିନୋନିମ୍ କ'ଣ ଆସିବ? କ'ଣ ହେବ? Prudent, option number C. Prudent ମାନେ ମଧ୍ୟ ସାବଧାନ କିମ୍ବା ବୁଦ୍ଧିମାନ। What is the synonym of elated? Elated ମାନେ କ'ଣ? ଇଲେଟେଡ୍ ମାନେ ହେଉଛି ଆନନ୍ଦିତ, ମାନେ ଖୁସି। ତ ଇଲେଟେଡ୍ର ସିନୋନିମ୍ କ'ଣ ଆସିବ? ଥ୍ରିଲ୍ଡ, ଡିପ୍ରେସ୍ଡ, ସ୍ୟାଡ୍, ଟାୟାର୍ଡ ଏସବୁ କୌଣସି ବି ମାନେ ଖୁସି ଅର୍ଥରେ ଆସୁନି। ଇଲେଟେଡ୍ ମାନେ ଅତ୍ୟଧିକ ଆନନ୍ଦିତ। ତ ଥ୍ରିଲ୍ଡ, ରୋମାଞ୍ଚିତ କିମ୍ବା ଖୁସି, ଥ୍ରିଲ୍ଡ ହିଁ ଆସିବ ଆ ସହିତ synonym. Next question, futile. Option number କ'ଣ ଆସିବ କରେକ୍ଟ ଆନ୍ସର? 29 ନମ୍ବର। ଫୁଟାଇଲ୍ ମାନେ କ'ଣ? ନିରର୍ଥକ କିମ୍ବା ବ୍ୟର୍ଥ, ଯାହାର କିଛି ଅର୍ଥ ନାହିଁ। Pointless, option number D, pointless ହେଉଛି ରାଇଟ୍ ଆନ୍ସର। ଗ୍ରିଗେରିୟସ୍, ଗ୍ରିଗେରିୟସ୍ ମାନେ କ'ଣ? ମିଳାମିଶା କରୁଥିବା କିମ୍ବା ସାମାଜିକ। ଗ୍ରିଗେରିୟସ୍ ମାନେ ସାମାଜିକ କିମ୍ବା ମିଳାମିଶା କରୁଥିବା। ତ ସିନୋନିମ୍ ଆସିବ sociable, option number A. Sociable ମାନେ ମଧ୍ୟ ସାମାଜିକ କିମ୍ବା ବନ୍ଧୁପ୍ରିୟ। ହ୍ୟାଷ୍ଟି, ହ୍ୟାଷ୍ଟି ମାନେ ହେଉଛି ଶୀଘ୍ର। ଶୀଘ୍ରର ସିନୋନିମ୍ ହେବ ହରିଡ୍, ଅପସନ୍ ନମ୍ବର ବି। ହରି, ହରି ମାନେ ମଧ୍ୟ ଶୀଘ୍ର କିମ୍ବା ଜଲ୍ଦି କିମ୍ବା ତରବରିଆ, ବୁଝିପାରିଲ? ତ ଅପସନ୍ ନମ୍ବର ବି। ଇମ୍ପାର୍ସିଆଲ କ'ଣ? ଇମ୍ପାର୍ସିଆଲ ମାନେ ନିରପେକ୍ଷ, ନିରପେକ୍ଷ ଭାବ। ନିରପେକ୍ଷର ପ୍ରତିଶବ୍ଦରେ କ'ଣ ଆସିବ ଏଠି? Unbiased, option number C. Unbiased ମାନେ ମଧ୍ୟ ନିରପେକ୍ଷ। ଜୁଡ଼ିସିୟସ୍, ଜୁଡ଼ିସିୟସ୍ ମାନେ ହେଉଛି ଜ୍ଞାନୀ କିମ୍ବା ବିଚାରବନ୍ତ। ଜୁଡ଼ିସିୟସ୍ର କରେକ୍ଟ ଆନ୍ସର ଏଇଠି ଆସିବ ୱାଇଜ୍, ଜ୍ଞାନୀ କିମ୍ବା ବୁଦ୍ଧିମାନ, ଅପସନ୍ ନମ୍ବର ଏ। ଲୁସିଡ୍, ଲୁସିଡ୍ ମାନେ ହେଉଛି ଯେଉଁଟାକି ସହଜରେ ବୁଝି ହେଉଥିବ, ସ୍ପଷ୍ଟ ଅର୍ଥରେ କହିପାରିବ, ସ୍ପଷ୍ଟ ସହଜରେ ବୁଝି ହେଉଥିବ। ତ ରାଇଟ୍ ହେବ କ୍ଲିଅର। କ୍ଲିଅର ମାନେ ଯେଉଁଟାକି ସ୍ପଷ୍ଟ, ସହଜରେ ଆମେ ବୁଝିପାରିଥାନ୍ତି। ନେକ୍ସଟ, ମେଟିକୁଲସ୍। ମେଟିକୁଲସ୍ ମାନେ ସାବଧାନ, ଅତି ସାବଧାନ ଅର୍ଥରେ ଆସେ। ତ ମେଟିକୁଲସ୍ର ରାଇଟ୍ ଆନ୍ସର ଆସିବ precise, option number D. Precise ମାନେ ମଧ୍ୟ ସଠିକ୍ କିମ୍ବା ନିଖୁଣ, ଯେଉଁଥିରେ କିଛି ଖୁଣ ନାହିଁ। ତ ମେଟିକୁଲସ୍ର ଅର୍ଥ ମଧ୍ୟ ସେଇଆ। ନେବ୍ୟୁଲସ୍, ନେବ୍ୟୁଲସ୍ ମାନେ କ'ଣ? ଅସ୍ପଷ୍ଟ କିମ୍ବା ଆବିଳ। ତ ନେବ୍ୟୁଲସ୍ର ସିନୋନିମ୍ ଆସିବ ଭ୍ୟାଗ୍, ଅପସନ୍ ନମ୍ବର ବି, ଯାହାର ଅର୍ଥ ହେଉଛି ଅସ୍ପଷ୍ଟ। ଓପ୍ୟାକ୍, ଓପ୍ୟାକ୍ ମାନେ ହେଉଛି ଅସ୍ୱଚ୍ଛ, ଯାହା ଭିତରେ ଦେଇ ଆଲୋକ ଯାଇପାରେ ନାହିଁ, ଓପ୍ୟାକ୍ ମାନେ। ଠିକ୍ ଅଛି। ଟ୍ରାନ୍ସପରେଣ୍ଟ ଯେମିତିକି ସ୍ୱଚ୍ଛ, ଟ୍ରାନ୍ସପରେଣ୍ଟର ଅପୋଜିଟ୍ ଆସିବ ଓପ୍ୟାକ୍। ତ ସିନୋନିମ୍ କ'ଣ ଆସିବ? ନନ୍ ଟ୍ରାନ୍ସପାରେଣ୍ଟ, ଯାହା ଭିତରେ ଦେଇକି ଆଲୋକ ଗତି କରିପାରିବ ନାହିଁ, ଅପସନ୍ ନମ୍ବର ସି। ପେରିଲସ୍। ପେରିଲସ୍ ମାନେ ହେଉଛି ବିପଜ୍ଜନକ, dangerous, option number A. Dangerous ମାନେ ମଧ୍ୟ ବିପଦପୂର୍ଣ୍ଣ କିମ୍ବା ବିପଜ୍ଜନକ। ରିନାଉନ୍ସ। ରିନାଉନ୍ସ ମାନେ ହେଉଛି ତ୍ୟାଗ କରିଦେବା କିମ୍ବା ଦାବି ଛାଡ଼ିବା। ତ୍ୟାଗ କରିବା କିମ୍ବା ଦାବି ଛାଡ଼ିବା ଅର୍ଥରେ କୁହାଯାଇଥାଏ। ତ କରେକ୍ଟ ଆନ୍ସର ଆସିବ ଗିଭ୍ ଅପ୍। ଗିଭ୍ ଅପ୍ ମାନେ ମଧ୍ୟ ଛାଡ଼ିଦେବା, ତ୍ୟାଗ କରିବା। ସ୍କ୍ରୁଟିନାଇଜ୍। ସ୍କ୍ରୁଟିନାଇଜ୍ ମାନେ କ'ଣ? ସ୍କ୍ରୁଟିନାଇଜ୍ ମାନେ ହେଉଛି ପରୀକ୍ଷା କରିବା କିମ୍ବା ଅନୁଧ୍ୟାନ କରିବା। କରେକ୍ଟ ଆନ୍ସର ହେଉଛି ଇନ୍ସପେକ୍ଟ। ଇନ୍ସପେକ୍ସନ୍ ଶୁଣିଛ ନା? ତ ଇନ୍ସପେକ୍ଟ ଆସିଛି। ଇନ୍ସପେକ୍ଟ ମାନେ ମଧ୍ୟ ନିରୀକ୍ଷଣ କରିବା। Next question, trivial. ଟ୍ରାଇଭିଆଲ ମାନେ ହେଉଛି ମହତ୍ଵହୀନ, ଯେଉଁଟାକି ତୁଚ୍ଛ, ତୁଚ୍ଛ ଅର୍ଥରେ ଆସିବ। ତ ଆ ଭିତରୁ କାହାର ଆନ୍ସର? ଅନଇମ୍ପୋର୍ଟାଣ୍ଟ। ଅନଇମ୍ପୋର୍ଟାଣ୍ଟ ମାନେ ମଧ୍ୟ ତୁଚ୍ଛ ଅର୍ଥରେ ଆସିବ, ଯେଉଁଟାକି କିଛି ଜରୁରୀ ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ। ୟୁନାନିମସ୍। ୟୁନାନିମସ୍ ମାନେ ହେଉଛି ଏକମତ, ଯେଉଁଟାକି ସର୍ବସମ୍ମତ, ସମସ୍ତ ଗୋଟିଏ ମତ। ତ ୟୁନାନିମସ୍ର ସିନୋନିମ୍ କ'ଣ ଆସିବ? ୟୁନାଇଟେଡ୍ ଆସିବ ନା? ୟୁନାଇଟେଡ୍ ମାନେ ମଧ୍ୟ କ'ଣ? ଏକତ୍ରିତ। ତ ଅପସନ୍ ନମ୍ବର ବି। ଭିଗିଲାଣ୍ଟ। ଭିଗିଲାଣ୍ଟ ମାନେ ହେଉଛି ସାବଧାନ କିମ୍ବା ସତର୍କ। ତ ଭିଗିଲାଣ୍ଟର ସିନୋନିମ୍ କ'ଣ ହେବ? ୱାଚଫୁଲ୍। ୱାଚଫୁଲ୍ ମାନେ ମଧ୍ୟ ସତର୍କ। Wary, WARY, wary ମାନେ ହେଉଛି ସାବଧାନ ବା ସଂଶୟୀ। ନେକ୍ସଟ ଆର ସିନୋନିମ୍ ଆସିବ cautious, option number B. Option number B ଆସିବ ରାଇଟ୍ ଆନ୍ସର। ଠିକ୍ ଅଛି, ତାର ମାନେ ମଧ୍ୟ ସାବଧାନ ହିଁ। What is the synonym of yearn? YEARN। ତା ମାନେ କ'ଣ? ତୀବ୍ର ଇଚ୍ଛା କରିବା, ଆକାଂକ୍ଷା, ଆକାଂକ୍ଷା ବୋଲି କହିଥାନ୍ତି ଆମେ ଯାହାକୁ। ଡିଜାୟାର ଆସିବ, ଅପସନ୍ ନମ୍ବର ସି। ଡିଜାୟାର ମାନେ ମଧ୍ୟ ଇଚ୍ଛା କରିବା। ଜେନିଥ୍। ଜେନିଥ୍ ମାନେ ହେଉଛି ଶୀର୍ଷବିନ୍ଦୁ କିମ୍ବା ଚୂଡ଼ା, ସବୁଠାରୁ ଉପରେ, peak. Option number D, peak ଆସିବ କରେକ୍ଟ ଆନ୍ସର। ଏମିକେବଲ୍। ଏମିକେବଲ୍ ମାନେ ବନ୍ଧୁତ୍ୱପୂର୍ଣ୍ଣ କିମ୍ବା ସୌହାର୍ଦ୍ଦ୍ୟପୂର୍ଣ୍ଣ। Correct answer friendly. Friendly ମାନେ ମଧ୍ୟ ବନ୍ଧୁପ୍ରିୟ। କୋପିୟସ୍। କୋପିୟସ୍ ମାନେ ହେଉଛି ପ୍ରଚୁର, ଅଧିକ ପରିମାଣ। କ'ଣ ଆସିବ? ପ୍ଲେଣ୍ଟିଫୁଲ୍। ପ୍ଲେଣ୍ଟିଫୁଲ୍ ମାନେ ମଧ୍ୟ ପ୍ରଚୁର। ଡେଭିଏଟ୍। ଡେଭିଏଟ୍ ମାନେ ହେଉଛି ଭୁଲିବା କିମ୍ବା ମୂଳ ପଥରୁ ଓହରିଯିବା। କୌଣସି ଗୋଟେ ତମେ ଗୋଟେ କାମ କରୁଛ, ମନେକର ଗୋଟେ ଲକ୍ଷ୍ୟ ରଖିଛ ତମମାନଙ୍କର, ସେ ଲକ୍ଷ୍ୟରୁ ଓହରି ଯାଉଛ, ସେ ଅର୍ଥରେ ଆସେ। ତ ଡେଭିଏଟ୍ର ସିନୋନିମ୍ ଆସେ stray, option number B. Stray ମାନେ ମଧ୍ୟ ବିପଥଗାମୀ ହେବା, ଲକ୍ଷ୍ୟ ପଥରୁ ଓହରି ଯିବା। What is the synonym of exemplary? Correct answer କ'ଣ ଆସିବ? ଏକ୍ଜାମ୍ପ୍ଲେରୀ ମାନେ କ'ଣ? ପ୍ରଶଂସନୀୟ କିମ୍ବା ଅନୁକରଣୀୟ। ରାଇଟ୍ ଆନ୍ସର ହେଉଛି commendable, option number C. Commendable ମାନେ ମଧ୍ୟ ଅନୁକରଣୀୟ କିମ୍ବା ପ୍ରଶଂସୀୟ। ତ ଟୋଟାଲରେ 50ଟା କୋଶ୍ଚିନ୍ ରହିଥିଲା। 50ଟା କୋଶ୍ଚିନ୍ ତୁମମାନେ କେତେଟା କରେକ୍ଟ କଲ, ସେଟାକୁ ଆନାଲିସିସ୍ କରିବ। ବାକି ପାଞ୍ଚଟି କୋଶ୍ଚିନ୍ ତମମାନଙ୍କ ପାଇଁ ଲାଷ୍ଟ କ୍ଲାସ୍ ଭଳିଆ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, what is the synonym of adamant? Option number A, B, C, D, ଚାରିଟା ଅପସନ୍ ରହିଲା। ଆନ୍ସରକୁ କମେଣ୍ଟ କରି ଜଣାଇବ। ଆଡାମେଣ୍ଟ ମାନେ କ'ଣ? ଆଡାମେଣ୍ଟ ମାନେ ହେଉଛି କଠୋର କିମ୍ବା ନିଜ ଜିଦ୍ରୁ ଯିଏ ହଟେ ନାହିଁ। ନେକ୍ସଟ, ବେଲିଗରେଣ୍ଟ। ବେଲିଗରେଣ୍ଟ ମାନେ କ'ଣ? ଆକ୍ରମଣାତ୍ମକ କିମ୍ବା ଶତ୍ରୁତାପୂର୍ଣ୍ଣ। କମ୍ପାସନ୍। କମ୍ପାସନ୍ ମାନେ ହେଉଛି ସହାନୁଭୂତି କିମ୍ବା ଦୟା। ଡେଷ୍ଟ୍ରକ୍ଟିଭ। ଡେଷ୍ଟ୍ରକ୍ଟିଭ ମାନେ ଧ୍ୱଂସାତ୍ମକ, ବିନାଶକାରୀ। ଏକ୍ଜିକ୍ୱିଜାଇଟ୍। ଏକ୍ଜିକ୍ୱିଜାଇଟ୍ ମାନେ ହେଉଛି ସୁନ୍ଦର। ତ ପାଞ୍ଚଟା କ୍ୱେଶ୍ଚିନ୍ ରହିଲା, ଆନ୍ସରକୁ କମେଣ୍ଟ କରି ଜଣାଇବ। ଆଉ ଯଦି କିଛି ତୁମମାନଙ୍କ ଡାଉଟ୍ ରହିଲା, ସେଇଟା ମଧ୍ୟ କମେଣ୍ଟ କରି ପଚାରି ପାରିବ। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆଉ କିଛି ଆମେ କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।